ଆଜ୍ଞା, ଆପଣମାନେ ଶୁଣିବାକୁ ପାଉଥିବେ, ପୃଥିବୀରେ ମୟୂରଭଞ୍ଜ ଜିଲ୍ଲାର ବାରିପଦା ଟାଉନ୍ ପାଲଟିଛି ଉତ୍ତପ୍ତ ସହର। ତ ସରକାର ବି ଆଜ୍ଞା କହୁଛନ୍ତି ଗଛ ଲଗାଉଛେ, ତ ଜନସାଧାରଣ ବି କହୁଛନ୍ତି ଗଛ ଲଗାଉଛେ, ତ କାହିଁକି ଉତ୍ତପ୍ତ ଏତେ ହେଉଛି ବାରିପଦା ଟାଉନ୍? ବାରିପଦା ଟାଉନ୍ ବୋଲି କଥା ନାହିଁ, ଆମ ଓଡ଼ିଶା, ଆମ ଦେଶ, ଆମ ପୃଥିବୀ ବର୍ତ୍ତମାନ ପାଲଟିଛି ଉତ୍ତପ୍ତ। ତ ଗତ ବର୍ଷ ଯଦି ଥିଲା ଆମର ଓଡ଼ିଶାରେ 45 ପଏଣ୍ଟ କେତେ ଟେମ୍ପରେଚର୍, ତ ଏ ବର୍ଷ 2024ରେ ମୁଁ ଭାବୁଛି 50 ପାର ହେଇଯିବ। କାରଣ ଏବେ ଲୋକମାନେ ଗଛ କାଟିବାରେ ବ୍ୟସ୍ତ। ଯେଉଁ ଭାବରେ ଗଛ ଲଗାଉଛନ୍ତି, ତାଠାରୁ ବହୁତ ଅଧିକା ଗଛ କାଟୁଛନ୍ତି। ଆଉ ସରକାର ଯେଉଁ ଗଛ ପାଇଁ ପ୍ରୋତ୍ସାହନ ଦେଉଛନ୍ତି, କେଉଁ ଗଛ ନା ଲେମ୍ବୁ, ଡାଳିମ୍ବ, କଦଳୀ, ସଜନା। ଆମର ଯେଉଁ ମାତ୍ରାରେ ଅକ୍ସିଜେନ୍ ଦରକାର, ଇଏ କ'ଣ ସେଇ ମାତ୍ରାରେ ଆମକୁ ଅକ୍ସିଜେନ୍ ଦେଇପାରିବ? ତ ଯଦି ଆମକୁ ଅକ୍ସିଜେନ୍ ଲେବୁଲ୍ର ଗଛ ଦରକାର, ତେବେ ଆମକୁ ଲଗାଇବା ପାଇଁ ପଡ଼ିବ, ଦେଖନ୍ତୁ, ବର ଗଛ, ଓସ୍ତ ଗଛ, ଆମ୍ବ ଗଛ, ତେନ୍ତୁଳି ଗଛ, ପଣସ ଗଛ। ତ ଆପଣମାନେ ଦେଖିବେ, କିଛି ବର୍ଷ ପରେ ଲୋକମାନେ ଆଉ ରୋଗରେ ମରିବେନି, ଲୋକମାନେ ମରିବେ ଅକ୍ସିଜେନ୍ ଅଭାବରୁ ମରିଯିବେ। କୋଭିଡ଼ ମହା ଆହୁରି ବଡ଼ ମହାମାରୀ ଆସିବ, ତ ଲୋକମାନେ ଅକ୍ସିଜେନ୍ କିଣିବେ। ବର୍ତ୍ତମାନ ମୁଁ ଲୋକମାନଙ୍କୁ ଦେଖୁଛି, ତ ସେମାନେ ଘରେ କୁକୁର ବିଲେଇ ସହିତ ଫଟୋ ଉଠାଇ ଫେସବୁକ୍, ଇନଷ୍ଟାଗ୍ରାମରେ ପକାଇବା ପାଇଁ ବ୍ୟସ୍ତ। କାହିଁକିନା ଲୋକମାନେ ତାଙ୍କୁ କହିବେ ଇଏ ଭଲ ବଡ଼ ଲୋକ। କିନ୍ତୁ ଗୋଟେ ଗଛ ମୂଳରେ ଫଟୋଟିଏ ଉଠେଇ ତା ଫେସବୁକ୍, ଇନଷ୍ଟାଗ୍ରାମରେ ପକାଉନାହାନ୍ତି। କାହିଁକିନା ଲୋକମାନେ କହିବେ କାଳେ ଇଏ କୃଷକଟା। କିଛି ଲୋକମାନେ ଭଦ୍ରଲୋକ ସାଜି ଆସୁଛନ୍ତି ଗାଁ ଗୁଡ଼ାକୁ, ସେମାନେ କିଛି ଲୋକକୁ ନେଇକି ଗଛ ଗୋଟିଏ ଲଗେଇ ଦେଉଛନ୍ତି, ଫେସବୁକ୍, ଇନଷ୍ଟାଗ୍ରାମରେ ଫଟୋ ପୋଷ୍ଟ କରିଦେଉଛନ୍ତି। କିନ୍ତୁ କିଛି ଦିନ ପରେ ତାଙ୍କୁ ଜଣା ବି ନଥିବ ଯେ ଆମେ କେଉଁଠି ଗଛ ଲଗେଇଲେ, ସେ ଗଛଟି ମରିଛି କି ବଞ୍ଚିଛି। ତେଣୁ ମୋର ସମସ୍ତ ଜନସାଧାରଣମାନଙ୍କୁ ଅନୁରୋଧ, ତ ଆପଣମାନେ ଗଛ ଲଗାନ୍ତୁ। ସରକାର ଯେଉଁ ଆମର ଜୁନ୍ 5 ତାରିଖକୁ ୱାର୍ଲଡ ଏନଭାଇରନମେଣ୍ଟ ଡେ ପାଳନ କରୁଛନ୍ତି, ଆଜ୍ଞା, ଦିନେ ପାଳନ କଲେ ହେବନି, ଆଉ ପ୍ରତିଦିନ ପାଳନ କରିବା ପାଇଁ ପଡ଼ିବ। ପ୍ରତିଦିନ ଆମକୁ ଗଛ ଲଗାଇବା ପାଇଁ ପଡ଼ିବ ସେ ଭାବରେ। ତ ସରକାର ତ ଗୋଟେ ଦିଗରେ ଗଛ କାଟିକି ସେ ପଡ଼ିଆ, କ୍ରିକେଟ ପଡ଼ିଆ ହେଉ କି ଫୁଟବଲ ପଡ଼ିଆ ହେଉ କରିବାରେ ବ୍ୟସ୍ତ କି ପାର୍କ କରିବାରେ। ଆମର ଲୋକମାନେ କ'ଣ କରୁଛନ୍ତି ନା ସେମାନେ ଗଛ କାଟିକି ଘର କରିବାରେ ବ୍ୟସ୍ତ, ବଡ଼ ବଡ଼ ଅଟ୍ଟାଳିକା ତିଆରି କରିବାରେ ବ୍ୟସ୍ତ, ଫର୍ଣ୍ଣିଚର ତିଆରି କରିବାରେ ବ୍ୟସ୍ତ। ତ ଏଇଭଳିଆ ଯଦି ଆପଣମାନେ ଗଛ କାଟିବେ, ଦିନ ଆସିବ ଆପଣମାନେ ଘରୁ ବାହାର କରିପାରିବେ ନାହିଁ, ଘରୁ ବାହାର ହେଇପାରିବେ ନାହିଁ। ତ ଆପଣମାନେ ହୁଏତ ପଇସା ପତ୍ର ଅଛି, ଏସି ଲଗାଇ ଦେଉଛନ୍ତି, କୁଲର୍ ଲଗାଇ ଦେଉଛନ୍ତି। ଆଜ୍ଞା, ସାଧାରଣ ନାଗରିକଟିଏ କ'ଣ କରିବ? ଆପଣ ଯେଉଁ ଏସିଟି ଲଗେଇଲେ, ଆପଣ କ'ଣ ଘରୁ ବାହାରିକି ଆଉ କୁଆଡ଼େ ଯିବେନି କି? ଆପଣ ଯେଉଁ କୁଲର୍ଟିଏ ଘରେ ଲଗେଇଲେ, ଆପଣ କ'ଣ ଘରୁ ବାହାରି କୁଆଡ଼େ ଯିବେନି କି? ତ ଆପଣଙ୍କୁ ସରକାର ଆଉ ଜନତାଙ୍କୁ ଏକା ହେବା ପାଇଁ ପଡ଼ିବ, ଆପଣଙ୍କୁ ଗଛ ଲଗାଇବା ପାଇଁ ପଡ଼ିବ। ତ ମୋର ଅନୁରୋଧ, ତ ବର୍ତ୍ତମାନ ସମର ସିଜନ୍, ତ ବର୍ତ୍ତମାନ ଆମ୍ବ, ଜାମ, ପଣସ ସବୁ ପାଚିଲାଣି। ତ ଆପଣମାନେ ବି ଖାଉଛନ୍ତି, ଠିକ୍ ଅଛି, ଖାଉଛନ୍ତି, ବହୁତ ଭଲ କଥା। କିନ୍ତୁ ତା'ର ମଞ୍ଜି ସବୁ କଲେକ୍ସନ୍ କରି ରଖନ୍ତୁ। ବର୍ତ୍ତମାନ ଯେଉଁ ମୌସୁମୀ ଆସିବ ଆଉ କିଛି ଦିନ ପରେ, ସେ ମଞ୍ଜିକୁ ନେଇକି ଆପଣ ଯେଉଁଠି ଅନାବାଦୀ ଜାଗା ଅଛି, ଯେଉଁଠି ଗୁଚର ଜମି ପଡ଼ିଛି, ଆପଣମାନେ ସେ ମଞ୍ଜି ସେଠି ଲଗାନ୍ତୁ। ସେଇଦିନେ ବିଶାଳ ଗଛରେ ପରିଣତ ହେବ, ଆପଣଙ୍କୁ ଛାଇ ଦେବ, ଆପଣଙ୍କୁ ଶୀତଳ ପବନ ଦେବ, ଆପଣଙ୍କୁ ବର୍ଷା ଠିକ୍ ସମୟରେ ପାଇପାରିବେ। ଆପଣ ଯଦି ଗଛ ନ ଲଗାଇବେ, ଆପଣ ଆଜ୍ଞା କିଛି ପାଇବେ ନାହିଁ, ଆପଣ ହତାଶ ହେଇଯିବେ। ଚାଷ ଯେଉଁ ଆମେ ଆଜ୍ଞା ଚାଷ କରି ଖାଉଛୁ, ଚାଷ ବି ହେବ ନାହିଁ ଆଜ୍ଞା। ଏଇ ଯେଉଁ ଆମର ଯେଉଁ ମୌସୁମୀ ବର୍ଷା ନାହିଁ ହେବ, ଚାଷ ବି କିଛି ହେବ ନାହିଁ। କେତେ ଆଜ୍ଞା ସରକାର ସାହାଯ୍ୟ କରିବେ, କେତେ ଜଳସେଚନ ବ୍ୟବସ୍ଥା କରିବେ ଏଇଭଳି ବିଲବାଡ଼ିକୁ ପାଣି ମତାଇବା ପାଇଁ? ତେଣୁ ଆମକୁ ମୌସୁମୀ ବର୍ଷା ଦରକାର। ମୌସୁମୀ ବର୍ଷା ପାଇଁ ଆପଣମାନଙ୍କୁ ଗଛ ଲଗାଇବା ପାଇଁ ଦରକାର। ତ ମୁଁ ଭାବୁଛି ମୋ ଅନୁରୋଧଟି ଆପଣମାନେ ସ୍ୱୀକାର କରିବେ। ଯଦି ଭିଡ଼ିଓଟି ମୋର ଭଲ ଲାଗିଥିବ, ଆପଣମାନେ ଏହାକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ରହୁଛି, ନମସ୍କାର।